ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଗ୍ରୁପ ତରଫରୁ ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଏବେ ଆମେ ବାହାରୁଛୁ ନୟାଗଡ଼ ଜିଲ୍ଲାରେ ଥିବା କଣ୍ଟିଲୋ ନୀଳମାଧବ ମନ୍ଦିରକୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଣ୍ଟିଲୋ ନୀଳମାଧବ ଜୀଉଙ୍କ ମନ୍ଦିରରେ। ବହୁତ ଦର୍ଶନୀୟ ସ୍ଥାନ ଏଟା ଅଛି।
ଆପଣ ଏତେ ଦୂରରୁ ଆଇଛନ୍ତି ନୀଳମାଧବ ଦର୍ଶନ କରିବାକୁ। ନୀଳମାଧବ ରହିଲେ ବିଷ୍ଣୁ ନାରାୟଣ। ଆପଣ ଯେତେ ଯେଉଁଠି ବିଷ୍ଣୁ ମନ୍ଦିର ଦେଖିବେ, ସବୁଠି ଦେଖିବେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଏଠି ଯେଉଁ ନୀଳମାଧବ ଅଛନ୍ତି, ଉପର ଦି ହାତେ ଶଙ୍ଖ ଆଉ ଚକ୍ର ଅଛି, ତଳେ ଗଦା ପଦ୍ମ ନାହିଁ। ତଳେ ଲକ୍ଷ୍ମୀ ଆଉ ସରସ୍ୱତୀ, ଭୂଦେବୀ ଆଉ ଶ୍ରୀଦେବୀ ମସ୍ତକ ଉପରେ ହାତ ରଖିଛନ୍ତି। ଆମେ ଯେମିତି ପରିଶ୍ରମ କାମ କଲେ ରୁମମୂଳୁ ଝାଳ ବାହାରୁଛି, ନୀଳମାଧବ ବାମ ଗୋଡ଼ କାଣିଠୁ ଗଙ୍ଗା ବାହାରୁଛି। ଯେଉଁ ଭାଗୀରଥି ଯେଉଁ ଗଙ୍ଗା ଧରିକି ଆଇଥିଲା, ଏ ନୀଳମାଧବ ବାମ ଗୋଡ଼ କାଣିଉଠି ଆବିର୍ଭାବ। ନୀଳ ମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ନୀଳ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଳଦେବ, ବଡ଼ ଠାକୁର। ଏକ ମୂରତିରୁ ପୁରୀ ଯାଇକି ତିନି ଠାକୁର ପୂଜା ପାଇଛନ୍ତି। ଆପଣ ଜଗନ୍ନାଥଙ୍କୁ ହଜାର ବାର ଦର୍ଶନ କରିବେ, ଯେତିକି ପୁଣ୍ୟ ପାଇବେ, ଗୋଟିଏ ଥର ନୀଳମାଧବଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ପାଇବେ। ନୀଳମାଧବ ଦର୍ଶନ ହେଇଗଲେ କିଛି ଜଗନ୍ନାଥ ଦର୍ଶନ କିଛି ପୁଣ୍ୟ ଲାଭ ନାହିଁ। ଜଗନ୍ନାଥଙ୍କ ଜନ୍ମସ୍ଥାନ ହେଲା ଏଇଟା, ଆଦି ଜଗନ୍ନାଥ ମହାପ୍ରଭୁ। ଆପଣ ଯେଉଁ ପାହାଡ଼ରେ ବସିଛନ୍ତି, ତା ନାମ ହେଲା ବ୍ରହ୍ମାଦ୍ରି ପାହାଡ଼। ସେ ବ୍ରହ୍ମା ହଜାର ବର୍ଷ ଧରିକି ଯଜ୍ଞ ଉପଚାର କରି ମହାପ୍ରଭୁ ପାଇଥିଲା, ତା ନାମ ହେବେ ବ୍ରହ୍ମାଦ୍ରି ପାହାଡ଼ ଉପରେ ନୀଳମାଧବ ଅଛନ୍ତି। ଯେଉଁଠି ନୀଳମାଧବ ଅଛନ୍ତି, ଏଇ ଗାଁ କା ନାମ ହେଲା କଣ୍ଟିଲୋ। ସବୁ କଣ୍ଟେଇ କୋଳି ଲତାରେ ପରିପୂର୍ଣ୍ଣ ଥିଲା ଏଇ ଜଙ୍ଗଲ ଗାଁ, ସେଇପାଇଁ ଗାଁର ନାମ ହେଲା କଣ୍ଟିଲୋ। ଯେ ଯୋଉଠି ମହାପ୍ରଭୁ ଅଛନ୍ତି, ସେଇଠି ଫାଷ୍ଟ ବାଘ ଗୁମ୍ଫା ଭିତରେ ଥିଲେ, ମନ୍ଦିର ନଥିଲା। ଫାଷ୍ଟ ଯୋଉ ବାଘ ଗୁମ୍ଫା ଭିତରେ ମହାପ୍ରଭୁ ଥିଲେ ନୀଳମାଧବ, ସାରା ପାହାଡ଼ ଜଙ୍ଗଲ ଥିଲା। ଏଇ ଜଙ୍ଗଲରେ ରାଜା ଥିଲା ବିଶ୍ୱାବସୁ ଶବର ରାଜା। ବିଶ୍ୱାବସୁ ଶବର ରାଜା ସଦାବେଳେ ଆସେ, ଶିକାର ଏକା କରିକି ମାଂସ ଏକା ନେଇକି ଘରକୁ ପଳାଏ। ଗୋଟିଏ ଥର ଆସିଥିଲା ଶିକାର କରିବାକୁ, ଶିକାର ଏକା କିଛି ପାଇନି। କହିଲା ଯେ ମୁଁ ଗୁମ୍ଫା ଭିତରକୁ ପଶିଯିବି, ଫାଷ୍ଟ ଯାଇକି ବିଶ୍ରାମ ନେଇକି ତାପରେ ଯାଇକି ବାହାରେ ଶିକାର ଏକା କରିବି। ଯେମିତି ଗୁମ୍ଫା ଭିତରକୁ ପଶିଯାଇଛି, ନୀଳମାଧବଙ୍କୁ ଦର୍ଶନ କଲା। ନୀଳମାଧବ କହିଲେ, ଶୁଣ ବିଶ୍ୱାବସୁ, ତମେ ତ ମୋର ଫାଷ୍ଟ ଲୋକ ଅଛୁ, ତମେ ମୋତେ ସବୁଦିନ ପୂଜା ହେକା ସେବା କରିବ।
ବିଶ୍ୱ ଶବରାଜା କହିଲେ, ମୁଁ ତ ଶବର ଲୋକ ଅଛି, ମୁଁ ଯଦି ମାଂସ ଏକା ନେଇକି ଯିବି, ସବୁ ଘରେ ଯେତେ ଲୋକ ଥିବେ ମାଂସ ଏକା ଖାଇବେ, ତମକୁ କେମିତି ପୂଜା କରିବି? ତମକୁ ବ୍ରାହ୍ମଣ ଲୋକ ଆସିକି ପୂଜା କରିକି ଯିବ। ନୀଳମାଧବ କହିଲେ ଯେ ବିଶ୍ୱବସୁ ଶୁଣେ, ତୁ ଜଙ୍ଗଲରେ ଯାଇ ମିଠା ଫଳ ଫୁଲ ଯାହା ହବ ତୁମେ ମତେ ସମର୍ପଣ କରିଦେବ, ମୁଁ ପାଇବି। ତମେ ଯଦି ଯାହାକୁ କହିଦେବ, ମୁଁ ଅନ୍ତର୍ଧ୍ୟାନ ହେଇକି ପଳେଇବି, ତମେ ବି ମୋ ଦର୍ଶନ ପାଇବନି। ଏଠି ନୀଳମାଧବ ଆଗ, ପୁରୀ ଜଗନ୍ନାଥ ପଛେ। ପୁରୀ ମନ୍ଦିର ଆଗ, ଏଠି ମନ୍ଦିର ପଛେ। ପୁରୀ ଏତେ ବଡ଼ ମନ୍ଦିରଟା ବନେଇ ଦିଅଛନ୍ତି। ଉତ୍କଳ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା। ଇନ୍ଦ୍ରଦ୍ୟୁମ୍ନ ମହାରାଜାକେ ସ୍ୱପ୍ନାଦେଶ ହେଲା, ଯାହା ବ୍ରହ୍ମାଦ୍ରି ପାହାଡ଼ ଉପରେ ନୀଳମାଧବ ଅଛନ୍ତି, ତାଙ୍କୁ ଧରିକି ଚାଲି ଆସନ୍ତୁ, ଏ ଜଗନ୍ନାଥ ମନ୍ଦିର ସ୍ଥାପନା କରି ପୂଜା କରିବୁ। ତାଙ୍କରି ଚାରି ମନ୍ତ୍ରୀ ଥିଲେ, ଚାରି ଦ୍ୱାର ପଟେ ଚାରି ମନ୍ତ୍ରୀକି ପଠେଇ ଦେଇଛନ୍ତି। ମେନ୍ ମନ୍ତ୍ରୀ ଥିଲେ ବିଦ୍ୟାବତୀ, ଏ ଅଛନ୍ତି ବ୍ରାହ୍ମଣ ଲୋକ। ଯେମିତି ସନ୍ଧାନ କରିବାକୁ ଆସିଛନ୍ତି, ଦେଖିଲେ ଯେ ଏତେ ପାହାଡ଼ ଅଛି, ଏତେ ଜଙ୍ଗଲ ଭିତରେ କୋଉଠି ବ୍ରହ୍ମାଦ୍ରି ପାହାଡ଼ ଅଛି, କୋଉଠି ନୀଳମାଧବ ଅଛନ୍ତି। ଯେମିତି ସନ୍ଧାନ କରିବାକୁ ଆଇଛନ୍ତି, ଦେଖିଲେ ଯେ ଏଇ ବିଶ୍ୱାବସୁ ଶବରାଜା ଝିଅ ଥିଲା ଲଳିତା। ଲଳିତା ଆସେ, ମହାନଦୀ ସ୍ନାନ କରି ଘରକୁ ପଳାଏ। ଗୋଟିଏ ଥର ଆସେ ଯେ ସ୍ନାନ କରିବାକୁ, ଯେମିତି ସ୍ନାନ କରିଛି, ଅଧିକ ପାଣି ହେଇଗଲା, ଝିଅଟା ଭାସି ଭାସି ପଳଉଛି। ଯେମିତି ଝିଅଟା ଭାସି ଭାସି ଯାଉଛି, ଏ ବିଦ୍ୟାବତୀ କଣ କଲା? ତାଙ୍କ ହାତ ଧରିକି ଉଦ୍ଧାର କରିକି ଘରକୁ ନେଇକି ପଳେଇଲା। ବିଶ୍ୱାବସୁ ଶବରାଜା କହିଲେ ଯେ ମୁଁ ଝିଅର କଣ ହେଇଛି, ତୁମେ ତାଙ୍କ ହାତଟାକୁ ଧରି ଦେଇଛନ୍ତି? କହିଲେ, ତମ ଝିଅଟା ଭାସିକି ପଳଉଥିଲା, ମୁଁ ତାଙ୍କୁ ଉଦ୍ଧାର କରିଛି। କହିଲେ, ଆମରି ଗୋଟେ ଶବ ଜାତିର ଗୋଟେ ନିୟମ ଅଛି, ଯୋଉ ପୁଅ ଯୋଉ ଝିଅକୁ ସ୍ପର୍ଶ କରିବ, ତାକୁ ବିବାହର କରିବ। ଯଦି ବିବାହର ନ କରିବ, ତାହେଲେ ଦି ଜଣ ଯାକକୁ ଆମେ ମାରିଦେବୁ, ପୁଅକୁ ଆଉ କିମ୍ବା ଝିଅକୁ, ଦି ଜଣ ଯାକକୁ ମାରିଦେବୁ। ବିଦ୍ୟାବତୀ ମନେ ମନେ ଭାବନା କରୁଛନ୍ତି, ଆମେ ତ ଫାର୍ଷ୍ଟ ଟାଇମ୍ ବିବାହର କରିସାରିଛୁ, ସେକେଣ୍ଡ ଟାଇମ୍ କେମିତି ବିବାହର କରିବୁ? ଆମେ ତ ବ୍ରାହ୍ମଣ ଲୋକ ଅଛନ୍ତି। ଯେମିତି ବିଶ୍ୱ ରାଜା କହିଲେ, ଯଦି ବିବାହର ନ କରିବ ତାହେଲେ ମାରିଦେବୁ, ଯେମିତି ବିବାହର କରିବୁ ନ କରିବ ଯଦି ମାରିଦେବୁ। ଏମିତି ତିନି ଚାରିଥର ଯେତେବେଳେ କହିଛନ୍ତି, ବିଦ୍ୟାବତୀ ମନରେ ଭୟ ଆସି କହିଲେ, ତାହେଲେ ଶୁଣନ୍ତୁ ବିଶ୍ୱ ରାଜା, ଆମେ ତମ ଝିଅକୁ ବିବାହର କରିକି ଜୁଆଇଁ ହେଇକି ରହିବୁ, ମତେ ମାରନ୍ତୁନି। ଯେମିତି ବିବାହର କରିକି ଜୁଆଇଁ ହେଇକି ରହିଛନ୍ତି, ଏ ବିଶ୍ୱ ରାଜା ସକାଳକୁ ଆସନ୍ତି, ପୂଜା ହେରିକା କରିକି ଯୋଉ ଭୋଗଟା ନେଇକି ଯାଆନ୍ତି, ତ ବିଷ୍ଣୁଆ ଭୋଗ ସୁଗନ୍ଧ ଚନ୍ଦନ ବାସ୍ନାଟା ହବ। ଜଙ୍ଗଲରେ ଯେତେ ଲୋକ ଥିଲା, ଉନକ କହନ୍ତି ଜଙ୍ଗଲୀ ଲୋକ। ଜଙ୍ଗଲୀ ଲୋକ ତ ପ୍ରସାଦ ମହତ୍ଵ ଜାଣିପାରିବେନି। ଯେମିତି ବିଦ୍ୟାବତୀ ପାଇଛନ୍ତି, ବିଦ୍ୟାବତୀ ଲଳିତାଙ୍କୁ କହିଲେ ଯେ ତାଙ୍କ ସ୍ତ୍ରୀଙ୍କି, ତମ ବାବା କୋଉଠିକି ଯାଉଛନ୍ତି? ସକାଳକୁ ଯାଉଛନ୍ତି, ରାତିରେ ଆସିବା ସମୟରେ ବିଷ୍ଣୁଆ ଭୋଗଟା ଧରିକି ଆସୁଛନ୍ତି, ସୁଗନ୍ଧ ଚନ୍ଦନ ବାସ୍ନାଟା ହଉଛି। କହିଦେଲେ ଯେ ମୋ ବାବା ଯାଉଛନ୍ତି, ବ୍ରହ୍ମାଦ୍ରି ପାହାଡ଼ ପରେ ନୀଳମାଧବ ଅଛନ୍ତି, ତାଙ୍କୁ ସେବା ପୂଜା କରିବାକୁ ଯାଉଛନ୍ତି। କହିଲେ, ତମ ବାବାଙ୍କୁ କୁହନ୍ତୁ ମତେ ଗୋଟେ ଥର ନେଇକି ଯିବେ, ନୀଳମାଧବ ଦର୍ଶନ କରିକି ଘୁରାଘୁରି କରିକି ମୁଁ ଆସିବି। ବିଶ୍ୱାସ ରାଜା କହିଲେ, ଇଏ ତ ଆମ ଜୁଆଇଁ ହେବେ, ଜୁଆଇଁକି ଆମେ ବାରଣ କରିପାରିବୁନୁ, କିଛି କହିପାରିବୁନୁ, ଯିବେ ଗୋଟେ ସତ ଦେଇ। କି ସତ? କହିଲେ, ଆଖିରେ ତମ ଯୋଉ ରାସ୍ତା ନେଇକି ଯିବି, ରାସ୍ତାଟା ତମକୁ ଦେଖେଇବିନି, ଆଖିରେ କଳା ପଟି ଭିଡି ଦେବି, ନେଇକି ମହାପ୍ରଭୁକୁ ଦର୍ଶନ କରିକି ଘୁରାଘୁରି କରିକି ତମ ବାଡି ଘରରେ ଛାଡ଼ିଦେବି, ଏଇଟା ମୋର ସତ ଅଛି। କହିଲେ, ଆପଣଙ୍କ ସତ ଦିକେ ମୁଁ ରାଜି ଅଛି। ବିଶ୍ୱାସ ରାଜା ଆଗେ ଆଗରେ, ବିଦ୍ୟାବତୀ ପଛରେ ଆଇଛନ୍ତି। ବିଦ୍ୟାବତୀ ଲଳିତା କହିଲେ ଯେ ମତେ କିଛି ସୋରିଷ ଦାନା ଦିଅ। କହିଲେ, ତମେ ତ ଦର୍ଶନ କରିବାକୁ ଯିବେ, ଆଉ ସୋରିଷ ଦାନା ନେଇକି କଣ କରିବେ? କହିଲେ, ମୁଁ ଏତେ ଦୂର ଦେଇକି ଯୋଉ ଆସିଛି, ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ମୁଁ ଫାର୍ଷ୍ଟ ଟାଇମ ମହାପ୍ରଭୁଙ୍କୁ ଦର୍ଶନ କରିବି, କିଛି ପ୍ରଣାମୀ ଦେବି, ଭେଟି ଦେବି କିଛି ମହାପ୍ରଭୁଙ୍କ ପାଦ ତଳେ। ଯେମିତି ବିଶ୍ୱାସ ରାଜା ଆଗରେ ଆଗରେ ଆସନ୍ତି, ବିଦ୍ୟାବତୀ ଗୋଟେ କପଡ଼ାରେ ରଖିକି ସୋରିଷ ଦାନା ଗୋଟେ ତଳେ ଗୋଟେ କଣା କରିଦେଇଛନ୍ତି। ବିଶ୍ୱାସ ରାଜା ଆଗରେ ଆଗରେ, ବିଦ୍ୟାବତୀ ସୋରିଷ ଗୁଡା ମିଞ୍ଚି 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 ଆଇଛନ୍ତି। ଯେମିତି ଆଖିରେ ଅନ୍ଧ ପିଲା ଖୋଲା ହେଇଛି, ମହାପ୍ରଭୁଙ୍କ ଦର୍ଶନ କରିକି ତାଙ୍କ ମନ ଯେତେ ଭାବଭକ୍ତି ଥିଲା ସବାଇ ପଳେଇ ଆସିଲା। ଆଉ କିଛି ମନରେ ଭାବନା କଲେନି ଯେ ମତେ ଇନ୍ଦ୍ର ରାଜା ସନ୍ଧାନ କରିବାକୁ ପଠେଇଛନ୍ତି। ଯେମିତି ଘୁରାଘୁରି କରିକି ଘରକୁ ପଳେଇଛି, ବର୍ଷା ଦିନ ତ ପଳେଇ ଆସିଛି। ଯେମିତି ବର୍ଷାଟା ହେଇଛି, ଏ ଯୋଉ ସୋରିଷ ଗୁଡା ବିଞ୍ଚି ବିଞ୍ଚି ହେଇଥିଲା, ସବୁ ଗଛ ହେଇକି ହଳଦୀ ଗଛ ଫୁଲ ହେଇଗଲା। ବିଦ୍ୟାପତି ଚାଲାକ ହେଇଗଲା। କହିଲା, କି କୋଉ ଟାଇମଟା ମତେ ଭଲ ଦିନ ହବ, ମୁଁ ମହାପ୍ରଭୁଙ୍କୁ ଚୋରି କରିକି ନେଇଯିବି। ତାପରେ ଆସିଲା ପୂର୍ଣ୍ଣିମା ରାତି, ଅନ୍ଧକାର ରାତି। ଅନ୍ଧକାର ରାତିରେ ତ ଜଙ୍ଗଲରେ କୋଉ ଲୋକ ରୁହନ୍ତିନି। ଏଇ ଗଛ ଗୁଡା ଦେଖି ଦେଖି ଆସିକି ଯେମିତି ଗୁହାର ଭିତରେ, ଗୁମ୍ଫା ଭିତରେ ପଶିକି ମହାପ୍ରଭୁଙ୍କୁ ଧରିଛନ୍ତି। ମହାପ୍ରଭୁଙ୍କୁ କହିଲେ ଯେ ନୀଳମାଧବଙ୍କୁ, ବିଦ୍ୟାପତି ନୀଳମାଧବଙ୍କୁ କହୁଛନ୍ତି, ତମେ ଛୋଟ ଠାକୁର ଅଛନ୍ତି, ଆପଣଙ୍କୁ ଯଦି ଏକା କରିକି ନେଇଯିବି, ମତେ ଇନ୍ଦ୍ର ରାଜା ଧନ ସମ୍ପତ୍ତି ଅଳଙ୍କାର ଟଙ୍କା ପଇସା ଅନେକ କିଛି ଦେଇଦେବେ। ଟଙ୍କା ପଇସା ଯେମିତି ଦେଇଦେବେ, ତାଙ୍କ ମନରେ ଯୋଉ ଗର୍ବ ଅହଙ୍କାର ହେଲା, ନୀଳମାଧବ ଅନ୍ତର୍ଧାନ ହେଇଗଲେ, ଆଉ ଦେଖାଦେଲେନି। ଶୂନ୍ୟବାଣୀ କଲେ ଯେ ଶୁଣ ବିଦ୍ୟାପତି, ତୁମେ ବିଶ୍ୱବସୁ ଶବରାଜା ସଙ୍ଗରେ ଆସିଥିଲ, ତମ ମନରେ ଭାବଭକ୍ତି ଥିଲା। ଏଇ ପୁନିଆ ରାତିରେ ଆସିଲ, ତମ ମନରେ ଗର୍ବ ଅହଙ୍କାର ଅଛି, ମୁଁ ତମ ସାଙ୍ଗରେ ଯିବିନି। ମୋ ନାମ ଧରିକି ତିନି ଖଣ୍ଡ ଦାରୁ ଯିବ। କୋଉଠି ଯିବ? ମହାନଦୀ ଆଉ ସମୁଦ୍ର ଯୋଉଠି ସଙ୍ଗମ ହେଇଛି, ତାଙ୍କୁ କୁହନ୍ତି ବାଙ୍କି ମହାଣ ଚକ୍ରତୀର୍ଥ। ଆପଣ ଯଦି ଘରେ ବସିକି ବି ମହାପ୍ରଭୁଙ୍କୁ ଯଦି ଭାବଭକ୍ତିରେ କହିବେ, ମହାପ୍ରଭୁ ସମସ୍ତଙ୍କ କଥା ଶୁଣିପାରିବେ। ଯଦି ଗର୍ବ ଅହଙ୍କାର କରିକି କହିବେ, ମହାପ୍ରଭୁ କାହା କଥା ବି ଶୁଣନ୍ତିନି।
କହିଲେ, ମୁଁ ତ ମୋ ସହିତ ଯିବିନି, ତମ ବିଷବସୁ ସବରାଜା ସହିତ ଆସିଥିଲ, ତମ ମନରେ ଭାବଭକ୍ତି ଥିଲା ଫାର୍ଷ୍ଟ ଟାଇମ୍ ଯୋଉ ଆଇଥିଲ, ଏ ପୁନିଆ ରାତିରେ ଆଇଲ, ତମ ମନରେ ଗର୍ବ ଅହଙ୍କାର ଅଛି, ମୁଁ ଆପଣଙ୍କ ସହିତ ଯିବିନି। ମୋ ନାମ ଧରିକି ତିନି ଖଣ୍ଡ ଦାରୁ ଯିବ। ମହାନଦୀ ଆଉ ସମୁଦ୍ର ଯୋଉଠି ସଙ୍ଗମ ହେଇଛି, ତାଙ୍କୁ କୁହନ୍ତି ବାଙ୍କି ମହାଣ ଚକ୍ର ତୀର୍ଥ। ଯାଇକି ଯେମିତି ତିନି ଖଣ୍ଡ ଦାରୁ ଯାଇକି ଲାଗିଲା, ଏଇ ବିଦ୍ୟାବତୀ ଯାଇ ଇନ୍ଦ୍ର ରାଜାଙ୍କୁ କହିଲେ, ଶୁଣ ମହାରାଜ, ଆମ ସଙ୍ଗେ ମହାପ୍ରଭୁ ଆସିଲେନି, ତାଙ୍କ ନାମ ଧରିକି ତିନି ଖଣ୍ଡ ଦାରୁ ଆସିକି ଲାଗିଛି ବାଙ୍କି ମୁହାଣରେ, ତାଙ୍କୁ ନେଇକି ଗୁଣ୍ଡିଚା ମନ୍ଦିରରେ ରଖିଦିଅନ୍ତୁ, ମହାପ୍ରଭୁଙ୍କ ବିଗ୍ରହ ବନାନ୍ତୁ। କୋଉ ମହାପ୍ରଭୁଙ୍କ ବିଗ୍ରହ ବନାଇବେ କୋଉ ଲୋକ ଜାଣିନାହାନ୍ତି। ମହାପ୍ରଭୁ ଫାର୍ଷ୍ଟ ଟାଇମ୍ ଏବେ ଇନ୍ଦ୍ର ରାଜା ଯେତେ କାରିଗର ଥିଲେ ସମସ୍ତଙ୍କୁ କହିଲେ ଯେ କିଏ ମହାପ୍ରଭୁଙ୍କ ବିଗ୍ରହଟା ବନାଇ ପାରିବେ। ଅସ୍ତ୍ର ଶସ୍ତ୍ର କିଛି କାର୍ଯ୍ୟ କରିପାରିଲେନି, ସବାଇ ଫେଲର ହେଇକି ଘରକୁ ପଳେଇଲେ। ଏଇ ନୀଳମାଧବ ସ୍ୱୟଂ ବୁଢା ମଣିଷ ଧାରଣ କରିକି ଗଲେ।